ନମସ୍କାର। ଆ ମାଉସୀ ନମସ୍କାର। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର। ମଉସା ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର। ଇଏ ଆଜ୍ଞା ନମସ୍କାର ଆଜ୍ଞା। ଏ ମଉସା ଏଇପଟେ ବସେଇନ୍ତି ବୋଧେ। ଆଉ ଏ ପସନ୍ଦ ମଉସା।
ସନା।
ନମସ୍କାର।
ସନା।
ସାନ୍ତେ କୋଉ ପଟେ?
ଏଇପଟେ।
ସାନ୍ତେ ନମସ୍କାର।
ହଁ। ଆରେ ତ ସନା।
ସାନ୍ତେ।
ଏତେ ଦିନ ହେଲା ଦେଖା ନା, କୁଆଡ଼େ ଯାଇଥିଲୁ କିରେ?
ମତେ କଣ ଆଉ ଦେଖିବାକୁ ପାଇବେ?
କଣ ହେଲା?
ମଣିଷ କାଲି ଯୋଉ ଅବସ୍ଥା, ହଂସ ପାତାଳରେ ପଡିଥାନ୍ତା।
କୋଉ ପାତାଳ?
ହଂସ ପାତାଳ।
ହଂସ ପାତାଳ?
ଆଜ୍ଞା ସାନ୍ତେ।
ସେଟା କଣ କିରେ?
ଆପଣ କଣ ବିଦେଶ ଯାଇଛନ୍ତି, ସେ ଭାଷା ବୁଝିବେ? ଆଉ ସେଇଟା ପରା କଣ?
ଓହୋ, ହସ୍ପିଟାଲ କହୁଛି କିରେ?
ଆଜ୍ଞା ସାନ୍ତେ, ସେଇ ଗୋଟାକ।
ସେଇ କଥାଟା କହୁନୁ ଆଉ, ହଂସ ପାତାଳ କଣ? ସନା।
ସାନ୍ତେ।
ତୁ କୁଆଡ଼େ ଯାଇଥିଲୁ କହିଲୁ ଆଗ?
ସାନ୍ତେ, ମୁଁ ବିଦେଶ ପଳେଇଥିଲି।
ବିଦେଶ ପଳେଇଥିଲୁ?
ହଁ ସାନ୍ତେ।
କୋଉ ଦେଶ?
ବିଦେଶ ଆଜ୍ଞା।
ବିଦେଶ?
ହଁ।
ତା ନାଁଟା ସିନା କହିଲେ ହବ।
ଆଜ୍ଞା, କୁଲିକୁତା।
କଣ?
କୁଲିକୁତା।
କୁଲୁକତା?
ଆଜ୍ଞା ସାନ୍ତେ।
ସେଇଟା କଣ କିରେ? କୁଲୁକୁତା କଣ?
ସମସ୍ତେ ଯାଉଛନ୍ତି, ଆମେ ବି ସେଇ କୁଲିକୁତା ଗଲୁ ହାରି।
କୁଲୁକୁତା ନା କୁଲୁ କୁକୁର ମ?
ସାନ୍ତେ, କୁଲି।
ଆରେ କୁଲୁକୁତା କଣ? ଆରେ କଲିକତା କହୁନୁ।
ହଁ, କଲିକତା। ସାନ୍ତେ, ଆମେ ମୂର୍ଖ ଲୋକ, ଆପଣ ଶିକ୍ଷିତ ଲୋକ, ରହିଲେ ଚଳିବ।
ସନା।
ସାନ୍ତେ।
ତୁ ତ ଗଲୁ କଲିକତା।
ଆଜ୍ଞା ସାନ୍ତେ।
ଏ ଗାଁ କାମ କିଏ କରିବ?
କାହିଁକି ଆଜ୍ଞା, ଆମ ଘର ବାଲି ଅଛି।
ଘର ବାଲି ଅଛି?
ହଁ।
ତୁ ସଫାସୁତୁରା କରିଛୁ କି ନାଇଁ ଆଗ କୁହ।
ଆଜ୍ଞା, ଗାଁ କାମ ଯେତକ ଥିଲା, ଯାଜନରୁ ଆସିଲା ପରେ କଲିକତାରୁ ବାଟରେ ଗୋଟେ ପୋଖରୀ ପଇଲା। ତାକୁ ଆଜ୍ଞା କଚା କଚି କରି ପୁରା ନେଇ ଆସିଛି।
ଓହୋ, କଚା କଚି କରି ତାହେଲେ ନେଇ ଆସିଛୁ?
ହଁ।
ହଁ। ତୁ ତ ଗଲି କଲିକତା, ଏ ଗାଁ କାମଟା କିଏ କରିବ?
ଆମ ଘର ବାଲି ସାନ୍ତେ।
କିଏ ସେ?
ଘର ବାଲି।
ଦିନେ ନାହିଁ କି କାଳେ ନାହିଁ, ଫେରି ଘର ବାଲି।
କଣ ସାନ୍ତେ, ଇଆଡେ ସୁନ୍ଦରିଆ ମାଇକିନାଟାକୁ ଛାଡି ଦେଇକି ଯାଇଥିଲି, ସେ ଗାଁ କାମ କରୁନି?
ନାଇଁ, ଦିନେ ହେଲେ ବି କରୁନି।
ଆଉ ତାହେଲେ ସାନ୍ତେ କୁହାଯାଉଛି?
କୁଆ ଯାଉଛି ଜାଣିପାରୁନୁ କି?
ନା ସାନ୍ତେ।
Cinema, cinema.
ସାଲିମା।
ଶୁଣେ ଶୁଣେ, କୁଆ ଯାଉଛି ତୁ ଗୀତରେ ଶୁଣିଲା ଆଗ କଥା ଶୁଣିଲା କହ।
ଆୟୋ ସାନ୍ତେ।
ହଁ।
ମୋ ସ୍ତ୍ରୀର ଗୋଟେ ଗୁଣ ଅଛି। ପୁଣି ଗୀତରେ ନା କଥାରେ?
ଗୀତରେ ଶୁଣିବୁ ନା କଥାରେ ଶୁଣିବୁ?
କଥାରେ। ନାଇଁ, ତାହେଲେ ଗୀତରେ ଗାଇକି ଶୁଣାନ୍ତୁ।
ଗୀତରେ ଗାଇକି ଶୁଣିବୁ?
ହଁ।
ହଉ ଶୁଣେ। ହେ କପାଳଟା ତୋର ଫଟାରେ ସୋନା, ସୋନା।
ସାନ୍ତେ।
ଧୈର୍ଯ୍ୟ ଧରିବୁ ତ?
ଧୈର୍ଯ୍ୟ?
ହଁ।
ହଁ, ଧରିବି।
ଆରେ କପାଳଟା ତୋର ଫଟାରେ ସୋନା, କପାଳଟା ତୋର। ଆରେ କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ସିନେମା ସିନେମା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି। ଏଟା କୋଉ ଗାଁ?
ଆଜ୍ଞା, ଏଇଟା ପରା ବାରଙ୍ଗ ଗାଡ଼ିଆ।
ଲୁଗା ପଟା ସୋନା,
ସାନ୍ତେ।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ, କାହିଁ ଆସୁନି?
ତୋର ଘରକୁ। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ। କିଏ ଦିଏ ମୁଦି, କିଏ ଦିଏ ହାର।
ଏତେ ସବୁ ଜିନିଷ ପତ୍ର ଦଉଛନ୍ତି।
ସୋନା।
ସାନ୍ତେ।
କିଏ ମୁଦି ଦଉଛି ତ କିଏ ହାର ଦଉଛି।
କାହିଁକି ଏତେ ସବୁ ଦଉଛନ୍ତି?
ଆଉ କିଏ ଦେଉଅଛି କନା, କିଏ ଦେଉଅଛି।
ସାନ୍ତେ, ଗାଁ ସେବା ତାହେଲେ ହଉନି?
ନାଇଁ।
ମାଇକିନା ତାହେଲେ ଡେଲି ଯାଉଛି ସିନେମା ଦେଖି?
ହଁ।
ସାନ୍ତେ, ସିଏ ଏବେ କୁଆ ଯାଇଛି?
ସେଇଆଡ଼େ।
ଏବେ ବି ସିନେମା ଯାଇଛି?
ହଁ।
ହଁ, ହଉ, ଆଜି ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନେକୁ ମୋର ଦିନେ।
ହଁ, ହଉ।
ଆଜି ତା ବୋପା ବାହାଘର ଦେଖେଇଦେବି, କଣ ବୋଲି ଭାବିଛି।
ସନା, ତୁ ଏଇଠି ବସ।
ସାନ୍ତେ, ହଁ।
ସେ ଆସୁଛି ଆଉ।
ତାରି ଏରିଆ ଫଟେଇଦେବି, କଣ ସେ ଚିହ୍ନିଲାଣି କି? ହୟ ସାନ୍ତେ।
ହଁ।
ମୋ ଘର ଭିତରେ ପଶିକି ମତେ କିଏ ଗୋଟେ ମାଇଲା।
ମାରିଲା?
ହଁ, ହଳା ଦଭରି ମାଇଲା। ହେଲେ ସାନ୍ତେ, ମାଇଲା ଯେ ହେଲେ ଭାରି କଅଁଳିଆ କଅଁଳିଆ ଲାଗିଲା।
ତୋତେ ମାର ହେଲା, ପୁଣି କଅଁଳିଆ କଅଁଳିଆ ଲାଗିଲା?
ହଁ।
କଣ କହୁଛୁ?
ହଁ ସାନ୍ତେ, ମୋ ଘର ଭିତରେ ପଶିଲା।
ହଁ।
ମତେ ତ ମାଇଲା, ମୁଁ ତ ମୋ ସ୍ପର୍ଶ ବୋଉଲ। ସାନ୍ତେ, ମୁଁ ଟିକେ ଦେଖନ୍ତି ସେ କିଏ ସେ ବୋଲି।
ହଁ। ଦେଖୁନୁ।
ସାରେ ସାନ୍ତେ, ବାଡ଼େଇବନି ତ?
ନାଇଁ, ମୁଁ କାଇଁ ବାଡ଼େଇବି କିରେ?
ନାଇଁ, ଆପଣ ବାଡ଼େଇବା କଥା କହୁନି।
ଆଉ?
ଯିଏ ମାଡ଼ ହେଲା ସିଏ ବାଡ଼େଇବନି ତ?
ନାଇଁ, ତୁ ଦେଖ, ମୁଁ ତ ପଛପଟେ ପୁରା ଠିଆ ହେଇଛି।
ଆପଣ ପଛରେ ଅଛନ୍ତି ତ?
ହଁ।
ହଉ, ମୁଁ ଦେଖିଲି ମାଡ଼ିଗଲେ, ଆପଣ କହିଲେ ମୁଁ ଶୁଣିବିନି?
ହଁ, ଦେଖ ଦେଖ ଦେଖ।
ହଁ, ହଉ, ଦେଖୁଛି।
ସନା।
ସାନ୍ତେ।
ଆରେ, ଏତେ ବେଳେ କାଇଁ ଯାବୁ କି?
ସାନ୍ତେ, ଅନ୍ଧାରିଆ ତ ହେଇଯାଇଥିଲା। ମୁଁ ଦେଖିନଥିଲି। ସାନ୍ତେ, ମୋ ଘରେ ଗୋଟେ କଣ ଅଚିହ୍ନା ସ୍ତ୍ରୀ ଲୋକଟେ।
ସ୍ତ୍ରୀ ଲୋକଟେ?
ହଁ।
ଆରେ, ସାତ ଭଉଣୀରୁ ଗୋଟେ ଫେରି ଆସିଲି କି?
ସାନ୍ତେ, କେଜାଣି କିଏ ଜାଣିଲା।
ଭଲରେ ଦେଖ, ଭଲରେ ଦେଖ।
ପଚାରିବି ତାଙ୍କ ଘର କୋଉଠି?
ହଁ, ପଚାର ଭାଇ, ପଚାର।
କାଳେ ଅବାଟରେ ପଳେଇ ଆଇଥିବେ ମୋ ଘରକୁ। ହଉ, ତାହେଲେ ପଚାରୁଛି।
ପଚାର, ପଚାର, ପଚାର।
ଆଏ, ତମ ନାଁ କଣ? ଆଏ, ତମେ ଯାହା ହେଇଛ, ତମ ନାନୀ କଣ ନ ହେଇଥିବେ? ଆ ତମ ପଛ ତ ଏମିତି, ଆଉ ଆଗଟା କଣ ନ ହେଇଥିବ? ଆଁ ହେ, ଆ ତମ ନାଁ କଣ? ଆ କୋଉଠୁ ଆଇଛ ମତେ ଟିକେ କହୁନା।
ଖଲି ବାପା, ତମେ ସେଇଠି ଡିଆଁ ମାଇଲି।
ହଇଲୋ ସୁମି, ତୁ? ହୟ, ମୁଁ କଲିକତା ଯାଇଥିଲି, 6 ମାସ ହେଲା ରହିଲି। ମାଇକିନା ପାଖକୁ ଆସିକି ମୁଣ୍ଡିଆ ମାରିବାକୁ 10 ହାତ ଦୂରରେ କହୁଛି ଡିଆଁ ମାଇଲି। ମାଇକିନା ସଖୀ ଉପରେ ଚଢିଯିବି, ଚିହ୍ନିଛୁ ନା? ହଲୋ ମାଇକିନା, ଏତେ ଦିନ ଯାଏ ତ ଗାଁ ସେବା କରୁନଥିଲୁ, କୁଆଡେ ବୁଲୁଥିଲୁ? କୁଆଡେ ବୁଲୁଥିଲୁ?
ମୋ ବାପ ଘରକୁ ଯାଇଥିଲି ମା।
ବାପ ଘରକୁ ଯାଇଥିଲୁ?
ହଁ।
କିଲୋ, ବାପ ଘରକୁ କାହିଁ ଯାଇଥିଲୁ?
ମୋ ଜାଣିଛ ନା, ମୋ ବୋଉକୁ କାଣ୍ଡସର ହେଇଛି।
ସାନ୍ତେ, ସାନ୍ତେ।
ହଁ।
ମତେ ଟିକେ କାନ୍ଧେଇଲେ।
କଣ ପାଇଁ?
ମୁଁ ଟିକେ ପଶୁ ଡାକ୍ତରଖାନା ଯାଆନ୍ତି।
କିରେ, କଣ ପାଇଁ ପଶୁ ଡାକ୍ତରଖାନା ଯିବୁ?
ଆ ବୋଉକୁ କୁଆଡେ କାଣ୍ଡସର ହେଇଛି।
କୋଉ ସର?
କାଣ୍ଡସର।
ଆ ସେଇଟା କଣ?
ସାନ୍ତେ, ଆମେ ତ ମୂର୍ଖ ଲୋକ। ତା ବୋଉକୁ କୁଆଡେ କାଣ୍ଡସର ହେଇଛି, ଆପଣ ଯଦି ଜାଣିଛନ୍ତି କହିଦଉନାହାନ୍ତି।
ଆରେ ବାଇଆ, ସେ।
ଏଟା କାଣ୍ଡସର ନୁହେଁ ରେ।
ଆଉ?
ଏଟା କ୍ୟାନ୍ସର ହେଇଥିବ। ପଚାରିଲୁ, ପଚାରିଲୁ।
ହ୍ୟାଲୋ, ତୋ ବୋଉକୁ କରୋନା ହେଇଛି?
ନା।
ଆଉ?
କାଣ୍ଡସର ହେଇଛି।
ଆଲୋ, ସାନ୍ତେ ଯୋଉଟା କହିଲେ ମୋ ପାଟିରେ ପଶୁନି। ଆଲୋ, ସେଇ କଥା କହୁନି, କ୍ୟାନ୍ସର।
ହଁ, କ୍ୟାନ୍ସର।
ମଲା ଯା। ହ୍ୟାଲୋ ମାଇକିନା, କିଲୋ ଗାଁ ସେବା କରୁନଥିଲି? ଆମ ଭଦ୍ର ଲୋକମାନେ ମତେ କହିଲେ ଗାଁ ସେବା କରୁନି, ଡେଲି ଡେଲି ସିନେମା ଯାଉଛି। ହଁ, ସତ କହ, ସତ କହ।
କୋଉ ବାଡ଼ିଖିଆ ସେ କହୁଛି ବ ଗାଁ ସେବା କରୁନି?
ଆଲୋ ଆଲୋ, ମତେ ଅପୁର କହିଲା। ହଁ, ଆଲୋ, ମତେ ସୁସା କହିଲା। ଆଲୋ, କେତେ ଜଣଙ୍କ ନାଁ କହିବି? ଆଲୋ, ମୋ ଭଦ୍ର ଲୋକମାନେ କହୁଛନ୍ତି, ମୁଁ ତାଙ୍କ କଥା ବିଶ୍ୱାସ କରିବିନି?
କୋଉ ବାଡ଼ିଖିଆ ସେ କହୁଛି, ତାକୁ ଡାକିବୁ କି ମୋ ଆଗକୁ?
ଆଲୋ ମାଇକିନା, ମୋ ସାନ୍ତେ ବସିଛନ୍ତି, ମୋ ଭଦ୍ର ଲୋକମାନେ ବସିଛନ୍ତି, ତୁ ମୋ ଆଗରେ ତାଙ୍କୁ ଗାଳି କଲାଣୁ। ଶାଳୀ ମାଇକିନା, ଆଜି ତ ବାଡ଼େଇ ବାଡ଼େଇ ଏରିଆ ଫଟେଇ ଦେବି। ସତ କହ ଶାଳୀ ମାଇକିନା, କୁଆଡ଼େ ଯାଇଥିଲୁ କିଲୋ? ଏ ଚିକି ଚିକି ଶାଢୀ, ଏ ହାଇ ହିଲ୍ ତତେ ଦେଲା କିଏ?
ମୋ ବୋଉ।
ତା ବୋଉ ଦେଇଛି। ହେଲା, ବାହାଘରକୁ 15 ବର୍ଷ ହେଇଗଲା, ତା ବୋଉ ନଡ଼ିଆ କଷିଟେ ଦେଇନି। ତା ବୋଉ କୁଆଡ଼େ ଆକୁ ଚିକି ଚିକିଆ ଶାଢୀ ଦେଇଛି। ମାଇକିନା, ଆଜି ମତେ ମିଛ କହୁଛୁ। ଆଜି ବାଡ଼େଇ ବାଡ଼େଇ ଯଦି ତୋ ଏରିଆ ନ ଫଟେଇ ଦେଇଛି, ତାହେଲେ ମୋ ନା ସନା ସେଠି ନ। କୁଆଡ଼େ ଗଲା? ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମତେ ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି। ଆଲୋ ବୋମା ଦେଇଛି କି ଥୋଇ, ମାଇକିନା ପରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ପର ଜାତି କୂଳେ ଲଜ୍ଜା ଦେଇ।
ମୁଁ ସେମିତି ମାଇପି ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି। ରଜ କରେ।
ହ୍ୟାଲୋ ମାଇକିନା, ଦଶହରାଟାରେ ମୋ ଭଦ୍ର ଲୋକମାନେ ବସିଛନ୍ତି, ତୁ ମତେ ଝାଡୁରେ ବାଡ଼େଇଲଣି। ଆଜି ତୋ ମାଇକିନା ତୋର ଆଉ ତ୍ରାହି ନାହିଁ। ସତରେ ମାଇକିନା, ତୁ ଆଜି ମଲୁ। ଆଁ? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଦିନେ କାମ ନ ସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ। ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋର ତୁ ଦେଖିଲୁ? ରଜ କରେ।
ହ୍ୟାଲୋ ମାଇକିନା, ମୁଁ ତତେ କହୁଛି ବୋଲି ତୁ ମତେ ଗୋଡ଼େଇ ଗୋଡ଼େଇ ବାଡ଼ଉଛୁ। ଆଁ?
କରନ୍ତି।
ନାଇଁ, ଏତେ ଦିନ ପରେ କଲିକତାରୁ ଆଇଲି, ତୋ ମାଇକିନା ରସଗୋଲା ଗୁଲୁଗୁଲା କରି ଖାଇବାକୁ ଦେବାକୁ ମତେ ଏଠି ଝାଡୁରେ ବାଡ଼େଇଲାଣି। ଆଁ? ତତେ ଆଜି ସତ କହୁଛି, ତତେ ଆଜି ରଖିବିନି। ମାଇକିନାକୁ ଆଜି ଫଟେଇଲି ଆଉ। କିଲୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼େଇଲୁ। ରଜ କିଲୋ।
ସୁମି।
ହଁ ସାନ୍ତେ।
ସେ ଯୋଉ ହାତରେ ଧରିଛୁ, ଯୋଉ କାନିଟା ଧରିଲୁ କି?
ହଁ ସାନ୍ତେ।
ସେଟା ସେମିତି ନୁହଁ, ଅଣ୍ଟାରେ ଭିଡି, ଅଣ୍ଟାରେ ଭିଡ଼ିଲୁ ଆଗ।
ହଉ ସାନ୍ତେ, ଭିଡୁଛି।
ଭିଡ଼ିଲୁ? ଦେଖି, ହାତରେ କଣ ଧରିଛୁ? ଏ ସେମିତି କଣ ଧରିଛୁ?
ଆଉ କେମିତି?
ସେଟା ଓଲଟେଇକି ଧର।
କେମିତି?
ନାଇଁ, ଓଲଟେଇକି।
ଏମିତି?
ହଁ, ଏଥର ବୁଝିଲା ଆଉ। ଏଥର ସାଇଜ କର।
ହଁ, ସାଇଜ କର। ମଧୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭକ୍ତି କରେ କି ପ୍ରୀତି, ରଜ କରେ ଆରେ ରଜ କରେ।
ନିଜ ଶାଶୁ
ହ୍ୟାଲୋ, ସାନ୍ତେ କହିଲେ ଓଲଟେଇକି ଧ, ସାନ୍ତଙ୍କ ବୋଲରେ ପଡ଼ିକି ତୁ ମତେ ବାଡ଼ଉଛୁ। ଆଉ ସାନ୍ତେ?
ହଁ।
ତମେ ତ କଳିଟାକୁ ଲଗଉଛ ଭଲ ଆଉ। ଓ ଓଲଟେଇକି ଧ କହିଲଣି, ସିଏ ଯୋଉ ମାଡ଼ ହଉଛି ଓ ପାଗିଲୁ। ମୋର ତ ଫଡ଼ିଆ ଖସେଇ ଦେଇ ସାରିଲାଣି ମାଇକିନା। ଆଉ କଣ ମ? ଆଉ କଣ କହୁଛୁ? ଆଲୋ କୁହ ନାହିଁ କଥା ବରି, ଉଠ ଭାଇ ଦାନ୍ତ ଦେବି କି ଝାଡ଼ି, ରଜ କିଲୋ ଆଲୋ ରଜ କିଲୋ,
ମାରି ମାରି ଦେବି ଛତୁ କାଢି।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ହ୍ୟାଲୋ ମାଇକିନିଆ, କଣ ଦଶହରାଟାରେ ମତେ ତଡ଼ି ଫଡ଼ିକି ବାଡ଼ଉଛୁ କିଲୋ? ଭାରି ହାଇ ହିଲ୍ ପିନ୍ଧିକି ଭାରି ଅଙ୍କରେ ଚାଲୁଛି। ମାଇକିନା ଝାଡି ହଉଛି। ଇଏ ବଡ ରାମଚନ୍ଦ୍ରଙ୍କ ଠାରୁ ବଡ ଜାତିଆ ପିଲାଟା। ଆଉ ଆଲୋ, ରାମଚନ୍ଦ୍ର ତା ଜାତି ପାଇଁ ବଡ, ମୋ ଧୋବା ଜାତି ମୋ ପାଇଁ ବଡ, ବୁଝିଲ? ବଡ ବଡିଆ ଲୋକ କିଛି ଖାଆନ୍ତିନି। ଆଉ ସେ କହନ୍ତି, ଆଲୋ ରାମ ଅଟନ୍ତି ଯେ ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜା, ରଜ କିଲୋ ଆଲୋ ରଜ କିଲୋ, ପାଇ କିଛି ବେଚାରି ଭାରି ଯା, ରଜ କିଲୋ।
ବାଡ଼ିଖିଆ ରହରେ, ମୋ ଭାଇ ଏଇନା ଡାକୁଛି। ଭାଇ, ଭାଇ ରେ। ଭାଇ, ଭାଇ ରେ।
ଆଲା, କଣ ହଉଛି? କାହିଁକି ତୁ ଏତେ ଜୋର ଚିଲ୍ଲଉଛୁ କିଲୋ?
ଦେଖୁଛୁ ନା, ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲାଣି।
କଣ କହିଲୁ? କଣ କହିଲୁ?
ବାଡ଼େଇ ବାଡ଼େଇ ଫଟେଇ ସାରିଲାଣି ମୋର, ଦେଖୁନୁ।
ତୋର ଫଟେଇ ଦେଲା?
ହଁ ରେ ଭାଇ।
କୋଉଠି ଟିକେ ଦେଖିବି ରେ।
ଦେଖୁନୁ।
ଏ ଏ, ଏ ଶଳା ଏ।
ହଏ ନନା, ତମର କଣ ଟିକେ ସମ୍ମାନ ଜ୍ଞାନ କିଛି ନାହିଁ?
ହଁ? ଆରେ ମୁଁ ତୋର କୁଆଡୁ ନନା ହେଲି କିରେ? ଶଳା ଧୈର୍ଯ୍ୟ ଧରୁନି, ଶଳା ନାଳେଇକି ମୋ ମାଇକିନା କୁଣ୍ଠେଇ ସାଇଲାଣି ହେ।
ହେଇ, ଏତେ ବଡ ସମାଜ ଭିତରେ ଏମିତି କଥା ତମେ ମତେ ବଦନାମୀ କରିବାକୁ କହିଛ?
ନାଇଁ ରେ, ମୁଁ ତ ଶଳା ତା କଣାଟା ଆଉ ମତେ ଦେଖାଗଲାନି ଆଉ।
ଦେଖାଯାଉନି, ଦେଖାଯାଉ।
ହାଁ, ତୁ ତ ଯାହା ହେଇଛୁ ଆ ଶଳା ପୋଲିଓ ବୁନ୍ଦା ପାଇନି।
ରହିଥା ମୁଁ ଟିକେ।
ଶଳା ଟିପ ମାଇଲେ ରକତ ଝରି ପଡିବ।
ହଲୋ, ଦେଖି ଦେଖି ତୋର କଣ ଟିକେ କରିଛି, ମୁଁ ଟିକେ ଭଲ କିନି ଦେଖ।
ଦେଖୁନୁ ରେ ଭାଇ,
ତୋର ପ୍ରକୃତରେ ଟିକେ ଲାଳାଂଶ ରହୁଛି। ହଁ।
ନାଇଁ ନାଇଁ, ତୋର ବେଶୀ ହେଇଗଲା।
ହଁ,
ହଁ, ଦେଖ, ହଁ, ମୋ ଭଉଣୀଟାକୁ ଏମିତି ବାଡେଇ ବାଡେଇ ପୁରା ତା ଫଟାକି ପୁରା ଘାଇ କରିଦେଇছে। ହଁ।
କିରେ ମୋ ମାଇକିନା ମୁଁ ବାଡେଇଲି, ଫଟେଇକି ଘାଇ କଲି କି ଯାହା କଲି, କିରେ ତୋର କାହିଁ ଫାଟୁଛି?
ହଁ। ହଁ। ଆରେ କେତେ ଟ୍ରିପ ମାଟି ସେଥିରେ ପଡିବ, ଏତେ ଘାଇ ହେଇଛି। ହଁ।
କିରେ ତୁ ଏତେ ଶୀଘ୍ର ଆସିକି ମୋ ମାଇକିନାର ଘାଇ ଦେଇକି ସାଇଲାଣି? ହଁ, ଆରେ ଟ୍ରିପ୍ କେତେ ଟ୍ରିପ୍ ମାଟି ପଡିବ ତା ବି ଗଣି ସାଇଲାଣି। ତୁ ଟା ଶଳା ଯେମିତି ଗୋଟେ କଣ୍ଟ୍ରାକ୍ଟର।
ଆରେ ତୋ ବାପା ତୋ ବୋଉକେ ଏମିତି ବାଡଉଛି? ଆରେ ତୁ ଶଳା ମୋ ଭଉଣୀକେ ଏମିତି, ଆଜି ତୋ ନାଁରେ ନିଶାବ କରିବି।
ଆରେ ଶଳା, ତୁ ନିଶାବ କରିବୁ ପଛରେ, ତୁ ଆଗ ମତେ କହ ତୁ କିଏ?
ଆରେ ମୁଁ ତ ସତରେ ଶଳା। ଏ ଏତେ ଜୋର ଏତେ ସମାଜ ଭିତରେ ଏତେ ପଣ୍ଡିତ ମାନେ, ତୁ ପୁଣି ମତେ ଶଳା ବୋଲି ଡାକୁ। ତମ ଗାଁରେ କିଛି ଭଦ୍ରାମି ସମ୍ମାନ କିଛି ନାହିଁ, କିଛି ନାହିଁ, ତତେ କିଛି ଜଣା ନାହିଁ।
ହଁ, କିଛି ନାହିଁ। ହ୍ୟାଲୋ ସୁମି, ସତ କହ ଇଏ କିଏ?
ହଁ।
ସେ ମୋ ଭାଇ।
ହ୍ୟାଲୋ ଭାଇ, ଭଲ କିନି କରୁଥବ ଭାଇ।
ହଁ।
ଆଁ
ହଁ, ତମେ ତ ଘାଇ କରିପାରୁନ, ସିଏ ହେଲେ ଘାଇ।
କିଲୋ କିଲୋ ମାଇକିନା, ତୁ ଏଠି ଠିଆ, ଏଇଠି ଠିଆ। ଶଳା ଡିଷ୍ଟାନ୍ସ ମେଣ୍ଟେନ କରୁନୁ, ନନସେନ୍ସ କୋ ଭଳିଆ କଣ ହଉଛୁ? ହଁ।
ତାର କେତେ ଦରଜ ହେଇକି ବିନ୍ଧା ଛିଟିକା ହଉଛି ଜାଣିଛ?
ହ୍ୟାଲୋ ସୁମି, ଇଏ ତୋଠୁ ବଡ ନା ସାନ?
ହଁ। ସାନ।
ସାନ।
ହଁ।
ହେ ଶାଳା ଯେ।
ନା ନା।
ହାଁ, ଆଉ ତୋର କି ସମ୍ମାନ କିରେ? ହାଁ,
ଆଉ ତମେ ତ ସମ୍ମାନ ଦଉନ, ମୁଁ ଆଉ ଏମିତି ନହେଲେ ଟିକେ କରିବି ଆଉ କଣ
ତୁ କେମିତି କରିବୁ? ଆଉ ଥରେ ଗଲୁ, ତମ ଆଡେ ଏମିତି ହଉନ୍ତି?
ଏମିତି। ଆଉ
ଆରେ ହଁ ହଁ, ମୋର ମନରେ ପଡୁନି ରେ।
ହଁ।
ଆରେ ଯେହେତୁ ଶଳା ଆସିଛନ୍ତି ଆମ ଘରକୁ, ଆ ସମ୍ମାନ ଦୃଷ୍ଟିରୁ ମୋର କିଛିଟା ଦବା କଥା।
ହଁ। ହଁ।
ଆରେ ଭାଇ, ଜାଣିଛୁ ନା, ଆମ ବାରିପଟେ ଯୋଉ ଦିଟା ଭଣ୍ଡା ପାଚିନି, ଆମେ ସାଙ୍ଗ ହେଇକି ମିଶିକି ଖାଇବା, ଏ ବାଡି ଖିଆକୁ ଦବାନି।
ହଁ। କଣ? ସତରେ ଭଣ୍ଡା ତମର ପାଚିଛି?
ହଁ ରେ ଭାଇ, ପାଚିଛି।
ସେଟା ଟାଣୁଆ ଅଛି ନା ନୁତୁପୁତୁ ଅଛି ଟିକେ ଦେଖିବା।
ହଁ, ନୁତୁ ପୁତୁ ହଉଛି।
ଓଏ ନନା, ତମର ସମ୍ମାନ ଜ୍ଞାନ ନାହିଁ।
ହଁ।
ମୁଁ ତ ମୋ ନାନୀ କହିଲା ଭଣ୍ଡା ଟିକେ ଦେଖିକି ଖାଇବାକୁ।
ହଁ।
ଭଣ୍ଡା ପାଚିଛି କି ନୁତୁପୁତୁ ହଉଛି କି ଟାଣୁଆ ଅଛି, ସେ ଭଣ୍ଡା ଟିକେ ଦେଖିବା ନା ନାଇଁ?
ହଁ, ତୁ ଶଳା ବହୁତ ଭଣ୍ଡା ଖିଆଳିଟା।
ଆଉ କଣ?
ହଁ, ଜଣା ପଡୁଛି। ତୁ ଟାଣ ନା କଅଁଳିଆ ଖାଉଛୁ କିରେ? ଟାଣ ନା କଅଁଳିଆ ଖାଉଛୁ?
ଆଉ ଦେଖିବା, ଆଉ ଯଦି କଅଁଳିଆ ହେଇଥିଲେ ଚଳିଆ, ଟାଣୁଆ ହେଇଥିଲେ ଚଳିଆ, ବିଲକୁଲ ପୁରା ପାଚି ଯାଇଥିଲେ ଚଳିବ।
ତୁ ତୁ ତାହେଲେ ରଦି ମାଲ ବି ଚଳେଇ ପାରୁ?
ଟିକେ ଦେଖି,
ଆଁ, ତୁ ଶଳା କବାଡିଆଟା ଭଳିଆ ଦେଖା।
ଟିକେ ଦେଖି।
ବେ, ଚିହ୍ନିନୁ ମୁଁ ଜାଣିଲୁ ପୁଅ, ମୁଁ ନା ସୌମ୍ୟ ସେଠୀ, ଫଟେଇ ଦେବି ତୋ ପିଠି, ଚିହ୍ନିଛୁ?
ହଁ।
ଭାରି ପଠଉଛି ରେ ବାଡି ପଡା।
ଏ ମାଇକିନା, ଚୁପ୍, ସେଇଠି ଠିଆ। ବଜାତି ମାଇକିନିଆ, ପର ପୁରୁଷକୁ ଘରେ ପୁରେଇକି ରାସଲୀଳା କରୁଛୁ କହିଲା
ହେଇଟି।
ବାଡି ଖିଆ ସେ ମୋ ଭାଇ।
ଭାଇ ଜାଣିଲୁ, ଭଲ କିନି କରୁଥିବ ତୋର ଭାଇ।
ଭଲ।
ହଁ, ତମେ ତ ଘାଇ କରିପାରୁନ, ସେ ତାହେଲେ ଘାଇ କରୁଛି।
ହଁ।
ହଇରେ, ଘାଇ କରୁଛୁ?
କହୁଛି ତମର।
ଆରେ ହଁ, ବାଟକୁ ଆସିଲି, ଇଏ ଥଣ୍ଡା ଉପରେ ପଡିଥିଲା ସମ୍ମାନ ପରା।
ହୁଁ।
ଚା ନା ଜଳଖିଆ ନା ସିଗାରେଟ ନା ପାନ କଣ ନଉଛ?
ତମେ ଶିଖିଛ?
ହଁ।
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 ତମ ଘରକୁ କୁଣିଆ ଆଇଲେ ତ ଫାଳିଆରେ ବାଡ଼ଉଛ ବୋଧେ ତମର?
ନା ନା ନା, ଫାଳିଆ ଥୋଇଦେଲି।
ହାଁ?
ଫାଳିଆ ଥୋଇଦେଲି।
ତମ ଘରକୁ କୁଣିଆ ଆଇଲେ ଫାଳିଆରେ ବାଡ଼ଉଛ?
ନା ନା ନା।
2 ଘଣ୍ଟା ପରେ ଥଣ୍ଡା ଦବ, ସିଗାରେଟ ଦବ, ପାନ ଦବ, ଶେଷ ଆସିକି ଇଏ କୋଉ ଶାନ୍ତି ହୋଟେଲରୁ ରସଗୋଲା ଆଣିକି ଦବ।
ନାଇଁ ରେ, ତତେ ଗାଣ୍ଡୁଆ ଗୋଲାପ ଜାମୁ ଦେବି।
ହାଁ?
ହଁ।
ହଁ।
ଗୋଲାପ ଜାମୁ। ଏଠିକି ଆ। ଶାଳକେ ପାଖକୁ ଆସ।
ମୁଁ ନାନୀ।
ନା ବେ, ନାନୀ ପାଖକୁ ଆସିବୁ କିରେ? ଭେଣେଇ ତ ମୁଁ ଡାକୁଛି, ମୋ ପାଖକୁ ଆସିବୁ, ନାନୀ ପାଖକୁ କାହିଁକି?
ଏ ନାନୀ ମତେ ଟିକେ ଖୁଆଇ ଦବ।
ନାନୀ ଖୁଆଇ ଦବ ନା ତତେ ଶୁଆଇ ଦବ? ମୋ ପାଖକୁ ଆସ, ମୋ ପାଖକୁ ଆସ।
ଟିକେ।
ନାଇଁ, ଆଉ ଟିକେ ନାଇଁ। ଏ ଶାଳକେ।
ହଁ।
ଥଣ୍ଡା ପିଇବ?
ହଁ।
ଆଁ?
ହଁ।
ଆଖି ବନ୍ଦ କର।
ଏ ଥଣ୍ଡା ତ ଟିକେ ମୋର ଟିକେ କଣ କହିଲ, ମୁଁ ଆସ୍କା ଫାଟକା ସବୁ କିଛି ଚଳୁନି।
ଆଚ୍ଛା।
ଏ ଯୋଉ ଗୋଟେ ନୂଆ ଏବେ ବାହାରିଛି ବ୍ରୁ କୋଲ୍ଡ।
ନାଇଁ ବେ, ସେଟା ବ୍ରୁ କୋଲ୍ଡ ନୁହଁ।
ଆଉ କଣ?
ସେଟା ବୁଲା ବ୍ରାଣ୍ଡ।
ବୁଲା?
ହଁ।
ତା ଗନ୍ଧ ହବ।
ଗନ୍ଧ ଏ ଲେମନ।
ଏ ନାନୀ, ତୁ ସିଆଡ଼େ ଟିକେ ଠିଆ।
ହଁ ରେ ଭାଇ, ଠିଆ।
ଆମେ ଟିକେ ଏଇଠି ଟିକେ କରିଦେବୁ ଶୁଣା ଫେଣି।
ହଁ, ତୁ ଆଖି ବନ୍ଦ କରୁନୁ।
କଣ ହେଲା?
ହଁ।
ହଏ, ତମେ କି ପଞ୍ଚାୟତ ଲୋକ କିଏ? ଏ ତମ ଗାଁରେ ଆଖି ବନ୍ଦ କରିକି ଥଣ୍ଡା ପିଉତେ?
ଆରେ ହଁ ରେ।
ହାଁ?
ହଁ, ଆମ ଗାଁକୁ ଯେତେ କୁଣିଆ ମୈତ୍ର ଆସୁଛନ୍ତି, ସମସ୍ତଙ୍କୁ ଆଖି ବନ୍ଦ କରେଇକି ଥଣ୍ଡା ଆମେ ଢକ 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 କରି ଢାଳୁ।
ହଁ। ହଁ। ତାହେଲେ ତୋ ବାପା ତ ତୋ ଶ୍ୱଶୁର ରହିଲେ ଢକ ଢକ କରିକି ଆଖି ବନ୍ଦ କରିକି କଣ?
ନାଇଁ ନାଇଁ, ସିଏ ଯୋଉ ପିଆ ନୁହଁ କି, ମୁଁ ତତେ ଶିଖେଇଦେବି, ଏଠିକି ଆ।
ହଁ। ହଁ?
ଆ।
ହଁ, ହଉ, ବଡ ଭାଇ ତ।
ହଁ, ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
କୁଆଡେ କି?
ଆବେ ଏଇଆଡ଼େ ଅନା।
ସିଆଡେ?
ସେ ଏଇଆଡ଼େ ଅନେଇକି ଆଖି ବନ୍ଦ କର।
ହଁ, ତମେ ବାଡ଼ିଆ ବାଡ଼ି କରନ୍ତି ନା ପକଉନ?
ନାଇଁ। ହଁ।
ତ ଥଣ୍ଡା କଣ ସେଇଥିରେ ଦିଅନ୍ତି?
ନାଇଁ, ଶୁଣେ ଶୁଣେ।
ହଁ।
ଆଖି ବନ୍ଦ କରେ।
ହୁଁ।
ମୁଁ ଆଣିକି ଥଣ୍ଡା ଦଉଛି।
ହଉ।
ଆଖି ବନ୍ଦ।
କାଇଁ ଥଣ୍ଡା କାଇଁ ଯେ?
ମୁଁ ଆଣିବି, ଆଖି ବନ୍ଦ କଲା ମାନେ ମୁଁ ଆଣିବି। ବେ, ହାତ ବନ୍ଦ କରିବେ।
ହଁ, ହାତରେ।
ଶାଳକେ।
ନନା।
ଥଣ୍ଡା ପିଇବ?
ହଁ।
ଅନେଇଥା।
କୁଆଡେ?
ଥଣ୍ଡା ଗଳିବ।
ଥଣ୍ଡା?
ହଁ।
ଗଳିବ?
ହଁ।
ଥଣ୍ଡା ଗଳୁଛି?
ହଁ।
ହଁ, ଦିଅ।
ଶଳା ବେହି ପୁଅ ନୁଙ୍ଗୁଡା, ମୋ ମାଇକିନାକୁ ଆସିକି କୁଣ୍ଢେଇଲାଣୁ, ମୁଁ ତତେ ଥଣ୍ଡା ଦେବି।
କଣ କରୁଛୁ କି?
ନାଇଁ ନା, କିଛି ନାହିଁ।
ଆଉ?
ବୁଲିଥା, ମୁଁ ଥଣ୍ଡା ଆଣୁଛି।
ଆଉ?
ପିଇବ।
କେତେ ସମୟ ଲାଗୁଛି ବା?
ଆଉ ଟିକିଏ।
ହଁ?
ହ୍ୟାଲୋ ମାଇକିନା, ଇଏ କୋଉ ଦିନଠୁ ତୋର ଧରମ ଭାଇ ହେଲାଣି?
3-4 ଦିନ ହେଲା।
3-4 ଦିନ ହେଲା ଧରମ ଭାଇ ହେଲାଣି?
ହଁ।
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 କଣ କହୁଛୁ କିଲୋ ମାଇକିନା? 3-4 ଦିନ ହେଲା ହେଲାଣି, ଆଙ୍କ ଭିତରେ ଏତେ ଭାବ, ସତେ ଯେମିତି ନିବିଡ଼ ଭାଇ ଭଉଣୀ।
ଜାଣିନୁ କି ନିବିଡ଼ ଭାଇ ଭଉଣୀ ବୋଲି?
ଆଜି ତ ନିବିଡ଼ତା ଛଡ଼େଇ ଦେବି ଭାଇ। ଆଲୋ ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ନ ଚାହିଁବି ଆଉ।
ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ପିଲାଙ୍କର ପେଟକୁ ନ ଚାହିଁ ରଜ କରେ।
ହ୍ୟାଲୋ ମାଇକିନା, ମୁଁ ପିଲାଙ୍କ ପେଟକୁ ଚାହୁଁନି। ଆଲୋ ନ ମିଳେ ମତେ ତୋରାଣୀ, ଶାଢ଼ୀ ଛାୟା ବ୍ଲାଉଜ କେ ଦେଲାଣି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ଫେସନ ଦେଖାଇ ପୁଣି। ରଜ କିଲୋ।
ଉକୁଣି ଜନମ ଦେଲା, ଗୋଡ଼ ତଳୁ କଟି ନଚିକି ଥିଲା, ଓଲୁ କି ବଣ ସାରୁ ପତି ଖାଇଥିଲି, ତୋ ହାତ ଧରିଲି, ମୋ ପୋଡ଼ା କରମ ଗୋରୁ ବାଇଠିଆରେ।
ତମକୁ କେମିତି ଲାଗିଲା? ଆଁ, ଭଲ ଲାଗିଲା? ମୁଁ ମୋ ଉପରେ ମାଡ଼ ହଉଛି, ଏ ଭାଇଙ୍କୁ ଭଲ ଲାଗୁଛି। ହଁ, ତମ ମାଇକିନା ତମକୁ କେମିତି ବାଡ଼ଉଛି? ହଁ, ତାହେଲେ ତମେ ହେଇଥାଅ ବଳଦ ଟିକେ। ହଁ, ଇଏ ସାନ୍ତେ, ମୋ ଈଶାଣ କୋଣ ଏରୁଣ୍ଡି ବନ୍ଧ ସହ ଏ ମାଇକିନା ସବୁ ଖୋଳି ସାରିଲାଣି।
ହଁ। ହଁ।
ଆଜି ମାଇକିନା ପ୍ରକୃତରେ ଆଜି ବାଡ଼େଇ ବାଡ଼େଇ ତୋ ଏରିଆ ଫଟେଇ ଦେବି। ଆଉ ତୁ କଣ କହିଲୁ? ମୋ ଘର ଈଶାଣ କୋଣ ଏରୁଣ୍ଡି ବନ୍ଧ ସହ ଖୋଳି ସାରିଲାଣୁ, ମୁଁ ତୋର ଛାଡ଼ିଦେବି? ଆଁ, ଆଲୋ ତୋ ମା ପଦର ଭୁଲି ସବୁବେଳେ ଯାଏ ସେ ବୁଲି ଚାଲି। ରଜ କିଲୋ ଆଲୋ ରଜ କିଲୋ, ଆମ ଘରେ ନଜର ତୁଲି ରଜ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, କର ପେଟକୁ ନ ଚାହିଁ।
ମୁଁ ପିଲାଙ୍କ ପେଟକୁ ଚାହୁଁନି, ତୁ ଭଲ ଦାଣ୍ଡରେ ପ୍ରେମ ଦେଖଉଛୁ। ଧରମ ଭାଇ ସାଙ୍ଗେ ଆଣି ଘରେ ପ୍ରେମ କରୁଛୁ ନା?
ପ୍ରେମ କରନ୍ତି।
ଆଲୋ ମାଇକିନା, ଏଡ଼େ ସୁନ୍ଦରିଆ ମୁଁ ଗୋଟେ ଅଛି, ମତେ ପ୍ରେମ କଲେ ହନ୍ତାନି? ସେ ଧରମ ଭାଇ ସାଙ୍ଗରେ ପ୍ରେମ କରିବୁ? ଆଲୋ ମୋ ଘରୁ ହୁଅ ବାହାର, ଧରମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ ଆଲୋ ରଜ କିଲୋ, ଆ ଠେଙ୍ଗାରେ ଦେବି ପାହାର।
ସୋନା, ସୋନା, ଆରେ ପିଲାଟାକୁ ଏତେ ଜୋରେ ବାଡଉଛୁ?
ସାନ୍ତେ, କାହିଁ ଅଟକେଇଲି?
ଆରେ ପିଲାଟାର କଅଁଳିଆ ଦେହ, ତୁ ଏତେ ଜୋରେ କଣ ବାଡଉଛୁ?
କଣ କହିଲେ? ମୋ ସ୍ତ୍ରୀର କଅଁଳିଆ ଦେହ?
ହଁ।
ଆଚ୍ଛା ସାନ୍ତେ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ହଁ। କଣ କହିଲୁ?
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ହଁ। ସୋନା, କିଏ ତୁ ମତେ ସନ୍ଦେହ କରୁଛୁ?
ସାନ୍ତେ, ନାଇଁ ନାଇଁ ସାନ୍ତେ, ଆପଣଙ୍କୁ ମୁଁ ସନ୍ଦେହ କରିପାରିବି? ମୁଁ ମୂର୍ଖ ଲୋକ, ଆପଣ ଶିକ୍ଷିତ ଲୋକ।
ହଁ।
କଥାରେ ଏମିତି କହୁ କହୁ କହିଦେଲି। ହେଲେ ସାନ୍ତେ, ମୁଁ ତ ଆପଣଙ୍କୁ କହିଦେଇକି ଗଲି ସାନ୍ତେ, ମୁଁ 6 ମାସ ହେଲା କଲିକତା ଯାଉଛି, ଆଉ ମୋ ଘର ଆଡ଼େ ଟିକେ ନଜର ଦେବେ।
ହଁ। ହୁଁ।
ଆପଣ ତାହେଲେ ଠିକ ନଜର ରଖିଛନ୍ତି। ଆଉ ସାନ୍ତେ,
ସୋନା, ତୁ ଏତେ କଣ ଇଏ କରୁଛୁ କିରେ?
ନାଇଁ ସାନ୍ତେ, ଆପଣ ଶିକ୍ଷିତ ଲୋକ, ଆମେ ମୂର୍ଖ ଲୋକ, କଥା କହିଲେ ଚଳିବ କି? କହୁ କହୁ ଏମିତି କହିଦେଲି ନା ଆଉ।
ହଁ, ହଉ ହଉ। ସୋନା, ଯାହା ତ ହେଲାଣି ହେଲାଣି, ଏବେ ବୁଝା ସୁଝା ହେଇକି ଘରକୁ ପଳା।
ସାନ୍ତେ, ହଁ, ବୁଝା ସୁଝା ହବୁ।
ହଁ।
ଆଉ ସାନ୍ତେ, ତମେ ଭଲ ଆଉ କଳିଟାକୁ ଲଗେଇଦେଲ, ଝାଟୁଆ ମୁଣ୍ଡକୁ କହିଲ ଓଲଟେଇକି ଧ।
କଣ? ହଁ।
ମାଇକିନା ତ ସେତିକଳୁ ବାଡ଼ଉଛି, ମୋ ଦରଜ ଛାଡ଼ିନି। ଆଉ ସେ ବୁଝିଲେ ସିନା।
ବୁଝିବ ବୁଝିବ ଯେ ସୁମି।
ହଁ ସାନ୍ତେ।
ସୁମି, ଏବେ ବୁଝା ସୁଝା ହେଇକି ଘରକୁ ପଳା।
ହଁ ସାନ୍ତେ। ନା ସାନ୍ତେ, ମୁଁ ଏ ବାଡି ଖିଆ ସାଙ୍ଗରେ ଯିବିନି।
ଯିବୁନି?
ନା।
କଣ ପାଇଁ ଯିବୁନି?
ନା, ମୁଁ ଏ ବାଡି ଖିଆ ସାଙ୍ଗରେ ମୁଁ ଯିବିନି।
ଏ କଣ କଲେ ତାହେଲେ ଯିବୁ?
ସେ ଯଦି ମତେ କଲିକତା ବୁଲେଇବାକୁ ନବ, ମୁଁ ଯିବି।
ଓହୋ, କଲିକତା ବୁଲେଇ ନେଲେ ତାହେଲେ ଯିବୁ।
ହଁ ସାନ୍ତେ।
ସନା, ଶୁଣିଲୁ ତ?
ସାନ୍ତେ, ସାନ୍ତେ, ଇଏ ଗୋଟେ କଥା। ଆରେ କଲିକତାରେ ମୁଁ ଚାକିରି କରିଛି, ଏଇ ଗୋଟେ କଥା, କଲିକତା ବୁଲେଇ ନେଇ ପାରିବିନି? ଆଲୋ ସୁମି, କଲିକତା ତାହେଲେ ଯିବୁ?
ହଁ।
ଆଲୋ କଲିକତାରେ ରସଗୋଲା ଖାଇବୁ, ହାଉଡ଼ା ପୋଲ ଦେଖିବୁ, କେତେ କଣ ତତେ ଦେଖେଇବି। ଏଇ କଥାକୁ ଏତେ ରାଗ? ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ସୁମି ଚମକି ଯିବୁ।
ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲା ତୁ ଖାଇ ହୋଇବୁ ଭାଇ। ରଜକ ରଜକି ହୋଇଲେ ମେଳ ସୁଜନେ ଶୁଣ, ଅନଙ୍ଗ ନରେନ୍ଦ୍ର ଗୀତରେ ଭରିଲେ ଜାଣ।